କଟକ ତେଲେଙ୍ଗାପେଣ୍ଠରେ ବାଇକ୍ ଆରୋହୀଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ କାର୍ତ୍ତିକ ଖଟେଇ ନାମକ ଜଣେ ଯୁବକ ଆହତ। କାର୍ତ୍ତିକଙ୍କ ଡାହାଣ ଗୋଡ଼ ଜଙ୍ଘରେ ବାଜିଛି ଗୁଳି। ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ସ୍ପଷ୍ଟ ରହିଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ତ କଟକ ତେଲେଙ୍ଗାପେଣ୍ଠରେ ବାଇକ୍ ଆରୋହୀଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ କାର୍ତ୍ତିକ ଖଟେଇ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। କାର୍ତ୍ତିକଙ୍କ ଡାହାଣ ଗୋଡ଼ର ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେତେବେଳର ଘଟଣା ଏବଂ ଗୁଳିମାଡ଼ କାହିଁକି ହେଲା ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ସମୟ ଯାହା କୁହାଯାଉଛି ପାଖାପାଖି ଦେଢ଼ ଘଣ୍ଟା ତଳେ ସମ୍ପୃକ୍ତ ଯେ ଆହତ ଯୁବକ ଅଛନ୍ତି କାର୍ତ୍ତିକ, ସେ ନିଜ ଜଣେ ସହଯୋଗୀଙ୍କ ସହ ଭୁବନେଶ୍ୱରରୁ କଟକ ଆସୁଥିଲେ। ଏହି ସମୟରେ ତାଙ୍କ ପଛପଟୁ ଆଉ ଜଣେ ବାଇକ୍ ସବାର ତାଙ୍କ ଉପରୁ ଗୁଳି ଚାଳନା କରିଥିବା ଯାହା ସଦର ଥାନା ପକ୍ଷରୁ କୁହାଯାଇଛି। ସବୁଠୁ ବଡ଼ ଏବଂ ଚାଞ୍ଚଲ୍ୟକର କଥା ଶକ୍ତି ଏହା, ଯାହା ବର୍ତ୍ତମାନ ପୋଲିସ କହିଲା ଯେ ଏହା ଏକ ଗ୍ୟାଙ୍ଗୱାର ହୋଇପାରେ, କାରଣ ଯେଉଁମାନେ ଫାୟାରିଂ କଲେ ସେମାନେ କାଳେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଏବଂ ସେମାନେ ଅପରାଧୀ ମଧ୍ୟ। ଏବଂ ଯାହାଙ୍କ ଉପରେ ଗୁଳିଚାଳନା ହେଲା, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି ସେମାନେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ କାମ କରୁଥାଇ ପାରନ୍ତି। ପୋଲିସକୁ ଏଇଭଳିଆ ଇନପୁଟ କିଛି ମିଳିଛି। ଯେହେତୁ ଦୁଇ ଜଣ ମଧ୍ୟରୁ କାର୍ତ୍ତିକ ବର୍ତ୍ତମାନ ଇଞ୍ଜର୍ଡ ଅଛନ୍ତି ଏବଂ ତାଙ୍କ ଓଟିରେ ଚିକିତ୍ସା ଚାଲିଛି, ଆଉ ଜଣେ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛି ପୋଲିସ। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଏହି ବଡ଼ ଖବର ଦେଇଛି, ଏହା ଗ୍ୟାଙ୍ଗୱାର ହେଇପାରେ। ନିହାତି ଭାବେ ଯଦି ଏହା ଗ୍ୟାଙ୍ଗୱାର ହେଇଥିବ ତାହେଲେ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଆମେ କହିପାରିବା। ଦିନ ଦୁଇ ପହରରେ କେମିତି ଜାତୀୟ ରାଜପଥ ଉପରେ ଏହି ଗୁଳିମାଡ଼ ହେଉଛି। ତେବେ କାର୍ତ୍ତିକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତ ଓଟିରେ ତାଙ୍କର ଯେଉଁ ଗୁଳିମାଡ଼ଟି ହୋଇଥିଲା ଯେଉଁ ସ୍ଥାନରେ, ସେ ସ୍ଥାନକୁ ଅପରେସନ କରାଯାଉଛି। ଏବେ ତାଙ୍କୁ କିଛି ସମୟ ପରେ ବାହାର କରାଯିବ, ତାଙ୍କୁ ଏକ୍ସରେ କରାଯିବ। ଏକ୍ସରେ କରାଯିବା ପରେ ବାସ୍ତବିକ ତାଙ୍କ ସ୍ଥିତି କ'ଣ ଜଣାପଡ଼ିବ। କିନ୍ତୁ ନିହାତି ଭାବେ ଯଦି ଏଇ କାର୍ତ୍ତିକ ଏବଂ ତାଙ୍କର ସହଯୋଗୀଙ୍କର କୌଣସି ବି କେସ୍ରେ ଇନଭଲଭମେଣ୍ଟ ଥାଏ, ତେବେ ୟା ପଛରେ ଗୋଟେ ବହୁତ ବଡ଼ କନ୍ସପିରେସି ଥିବ ବୋଲି ଆମେ ଅନୁମାନ କରିପାରୁଛୁ ବା ବହୁତ ବଡ଼ ଷଡ଼ଯନ୍ତ୍ର ଥିବ ଅନୁମାନ କରିପାରୁଛୁ। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କାର୍ତ୍ତିକଙ୍କୁ ଉଦ୍ଧାର କରିବା ସହ ଏସ୍ସିବି ଭର୍ତ୍ତି କରିଛି। ଅନୁସନ୍ଧାନ ପୋଲିସର ଜାରି ରହିଛି। ତେଣୁ କେଉଁମାନେ ଗୁଳିଚାଳନା କଲେ ଏବଂ ବାସ୍ତବିକ କ'ଣ କାରଣ ଥିଲା ତାହା ଜଣାପଡ଼ୁନାହିଁ। କିଛି ଲୋକ ଏହା ମଧ୍ୟ କହୁଛନ୍ତି, ବାଇକ୍ରେ ଗଳି ପଡ଼ିବା ପରେ କାର୍ତ୍ତିକ ଏବଂ ତାଙ୍କର ସହଯୋଗୀଙ୍କ ଠାରୁ ଏକ ଟଙ୍କା ବୋଝେଇ ପଲିଥିନ୍ ନେଇକି ଅଭିଯୁକ୍ତମାନେ ବା ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। କିନ୍ତୁ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ କରୁନାହିଁ। ନିହାତି ଆମେ କହିପାରିବା ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ମଧ୍ୟରେ ପୁରା ଘଟଣା ଉପରୁ ପରଦା ଉଠିବ ଯେ ବାସ୍ତବିକ ଏହା ଗ୍ୟାଙ୍ଗୱାର ନା ଏକ ପୂର୍ବ ଶତ୍ରୁତା ନେଇ ଗୁଳିମାଡ଼ ହୋଇଛି। ଶକ୍ତି ସାଇ।
ତେବେ ରମେଶ, କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ଯିଏକି ଘଟଣାକୁ ଦେଖିଛନ୍ତି? ସେମାନଙ୍କର କିଛି ବୟାନ ପୁଲିସକୁ ମିଳିଲାଣି କି? ଏବଂ ଆହତ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଏ ଘଟଣା ସମ୍ପର୍କରେ? କେଉଁମାନେ ସେ ଦୁର୍ବୃତ୍ତ, ସେମାନଙ୍କୁ ସେ ଚିହ୍ନଟ କରିଛନ୍ତି କି, ଦେଖିଛନ୍ତି କି ସେମାନଙ୍କର ଚେହେରା?
ଦେଖନ୍ତୁ, ବର୍ତ୍ତମାନ ବି ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ଯେହେତୁ ଏମାନେ ଅପରାଧିକ ଏକ ନିର୍ଦ୍ଦିଷ୍ଟ ଅପରାଧିକ ଗ୍ୟାଙ୍ଗ ସହିତ ଜଡ଼ିତ ଥିବା ପୋଲିସ ସନ୍ଦେହ କରୁଛି। ପୁରା ଘଟଣାକୁ ସେନ୍ସିଟିଭ ଯେହେତୁ ଅଛି, ପୁରା ଘଟଣାକୁ ଅତି ଗୋପନୀୟ ଭାବେ ଟ୍ରିଟ୍ କରୁଛି ସଦର ଥାନା ପୋଲିସ। ଓଟି ମଧ୍ୟକୁ କାହାକୁ ଛାଡ଼ିବାକୁ ଦିଆଯାଉନାହିଁ। ଏମିତି ତ କାଜୁଆଲିଟିକୁ ବା ମେଡିକାଲକୁ ଗଣମାଧ୍ୟମ ବାରଣ ଅଛି, କିନ୍ତୁ ଓଟିକୁ ଛାଡ଼ିବାକୁ କାହାକୁ ଦିଆଯାଉନାହିଁ। ଯେହେତୁ ଏମାନଙ୍କର ଅପରାଧିକ ଷଡ଼ଯନ୍ତ୍ର, ଅପରାଧିକ ବ୍ୟାକଗ୍ରାଉଣ୍ଡ କାଳେ ଅଛି, ତାକୁ ନେଇ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଆମେ କହିପାରିବା ଗୋଟିଏ ଘଣ୍ଟା ପରେ ନିହାତି ଏବେ ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଏହା ପଛରେ ପ୍ରକୃତ କାରଣ କ'ଣ, ଏବଂ ଯଦି ଏହା ଏକ ଗ୍ୟାଙ୍ଗୱାର ହୋଇଥାଏ ନିହାତି ଏବେ ଶକ୍ତି ଆମେ କହିପାରିବା ପୋଲିସଙ୍କ ପାଇଁ, କମିଶନର ପୋଲିସର ଅଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଦୀର୍ଘ ଦିନ ପରେ ଏହା କଟକ ସହରରେ ଗୋଟେ ଗ୍ୟାଙ୍ଗୱାର ଘଟୁଛି ବା ସଂଗଠିତ ହୋଇଛି ବୋଲି ଆମେ କହିପାରିବା।